ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ମତଦାନ। 279 ବୁଥରେ ପ୍ରତିନିଧି ବାଛୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ଜୁନ୍ 3ରେ ଫଳାଫଳ। ଆଜି ସୁପ୍ରିମକୋର୍ଟରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଦୁଇଟି ଅଲଗା ସ୍ୱତନ୍ତ୍ର ଲିଭ୍ ପିଟିସନ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ପରିକ୍ରମା ପ୍ରକଳ୍ପ ନାଁରେ ବେଆଇନ ନିର୍ମାଣ, ପ୍ରକଳ୍ପ ଯୋଗୁଁ ଶ୍ରୀମନ୍ଦିର ପ୍ରତି ବିପଦ ଥିବା ଦର୍ଶାଇଛନ୍ତି ଆବେଦନକାରୀ। ବିଳମ୍ବରେ ଆସିବାରୁ ବିଧାୟକଙ୍କୁ ଗାଁରେ ପୂରେଇ ଦେଲେନି ଗ୍ରାମବାସୀ। ବନ୍ଦ ରହିଲା ନୟାଗଡ଼ ଚଢ଼େଇମରା ଆଦର୍ଶ ଗାଁ ଉଦ୍ଘାଟନ। ଦିନ 10ଟାରେ ଥିଲା କାର୍ଯ୍ୟକ୍ରମ, 1:30ରେ ପହଞ୍ଚିଲେ ବିଧାୟକ। ଗାଁକୁ ଛାଡ଼ିଲେନି ଅସନ୍ତୁଷ୍ଟ ଥିବା ଲୋକେ। ବିଧାୟକ କଲୋନୀ ପାଇଁ ଗଛକଟାକୁ ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆଜି ଦିଆଯିବ ଗଣଧାରଣା। ଗଛକଟା ବନ୍ଦ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 4 ବିଜେଡି ପ୍ରାର୍ଥୀ। ବିଧାନସଭା ସଚିବାଳୟ ପରିସରରେ ନାମାଙ୍କନ ଭରିବେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶି। ସଂଖ୍ୟା ଦୃଷ୍ଟିରୁ ନିର୍ଦ୍ୱନ୍ଦ୍ୱରେ ଜିତିବା ରାସ୍ତା ସଫା। ନେପାଳ ବିମାନ ଦୁର୍ଘଟଣାରେ ମିଳିଲା ଅଶୋକଙ୍କ ପରିବାରର ମୃତଦେହ। କାଠମାଣ୍ଡୁ ଆଣିଲେ ଭାଇ ରାଜନ ତ୍ରିପାଠୀ। ପରିବାର ସହ ବୁଲିବାକୁ ଯାଇଥିବା ବେଳେ ନେପାଳରେ ହୋଇଥିଲା ଦୁର୍ଘଟଣା। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଚଳିତ ବର୍ଷର ଥିମ୍ ତମାଖୁ ବ୍ୟବହାର ଛାଡ଼ନ୍ତୁ, ପୃଥିବୀର ପରିବେଶକୁ ରକ୍ଷା କରନ୍ତୁ। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ସଚେତନତା ଧର୍ମୀ ବାଲୁକା କଳା।